ସୁଇଚ୍ ବୋର୍ଡ ପାଖରେ ଛିଡ଼ା ହୋଇଛନ୍ତି ଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ। ସୁଇଚ୍ ବୋର୍ଡରେ ରହିଛି ଛାତ୍ରୀଙ୍କ ହାତ, ଆଉ ଛାତ୍ରୀ ଜଣକ ବଟମ ଚିପିବା କ୍ଷଣି ଆରମ୍ଭ ହୋଇଗଲା ଫାଉଣ୍ଟେନ୍। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନୂତନ ପ୍ରକଳ୍ପଟିର ଶୁଭ ଉଦ୍ଘାଟନ ଏହି ଛାତ୍ରୀଙ୍କ ହାତରେ ହୋଇଛି। ତେବେ ପ୍ରାୟତଃ ନୂତନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟ କୌଣସି ନେତା, ମନ୍ତ୍ରୀ କିମ୍ବା ଅଧିକାରୀଙ୍କ ହାତରେ କରାଯାଇଥାଏ। ହେଲେ ଏଠି କିନ୍ତୁ ଥିଲା ଟିକିଏ ଭିନ୍ନତା। ପ୍ରକଳ୍ପ ଉଦ୍ଘାଟନର ଅତିଥି ଥିଲେ ବିଦ୍ୟାଳୟର ଜଣେ ଛାତ୍ରୀ। ତେବେ କିଏ ଏହି ଛାତ୍ରୀ ଜଣକ, ଆଉ ଏହାଙ୍କ ହାତରେ କାହିଁକି ଏ ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ? ଯେ ପୁରା ଘଟଣାଟା କିଛି ଏମିତି ଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଛାତ୍ରୀ ଜଣକ ହେଉଛନ୍ତି ବିଶ୍ୱରୂପା ସାହୁ। ଇଏ ସେଇ ବିଶ୍ୱରୂପା, ଯିଏ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଅଞ୍ଚଳ ତଥା ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି।
ଆଜି ବହୁତ ଖୁସି ଲାଗୁଛି ଆଉ ଆଜି ଗୋଟେ ନୂଆ ଫାଉଣ୍ଟେନର ମୁଁ ଉଦ୍ଘାଟନ କରିଛି। ଆଉ ଆମ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ମୋତେ ଏହି ଚାନ୍ସ ଦେଇଥିବାରୁ ମୁଁ ସ୍କୁଲର ସମସ୍ତ ଷ୍ଟାଫ୍ ମାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଆଜି ସେଇ ସ୍କୁଲରେ ଇନାଗୁରେସନ୍ କରୁଛି। ତ ମୁଁ IAS ହେଲେ ମୋ ସ୍କୁଲ ପାଇଁ କିଛି କରିବି, ଏହା ମୋର ଲକ୍ଷ୍ୟ ରହିଛି।
ବିଶ୍ୱରୂପା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଏଥର ମାଟ୍ରିକ ପରୀକ୍ଷାରେ ସେ 92.5% ମାର୍କ ରଖି ବ୍ଲକ ଟପର ହୋଇ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ବହୁବାର ବିଶ୍ୱରୂପା ଜିଲ୍ଲା ତଥା ରାଜ୍ୟସ୍ତରୀୟ ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ହୋଇ ଗୌରବ ଆଣିଥିଲେ। ତେବେ 1984 ମସିହାରୁ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଆଜି ଯାଏ ବିଦ୍ୟାଳୟର କୌଣସି ଛାତ୍ରୀ ଏଭଳି ସଫଳତା ଅର୍ଜନ କରିନଥିଲେ। ଏଣୁ ଆଜି ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବେ ବିଶ୍ୱରୂପାକୁ ବିଦ୍ୟାଳୟକୁ ଡକାଯାଇ ଫୁଲ ତୋଡ଼ା ଦେଇ ସମ୍ବୋଧିତ କରାଯିବା ସହ ମିଠା ଖୁଆଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀମାନେ। କେବଳ ସେତିକି ନୁହେଁ, ମୋ ସ୍କୁଲ ଅଭିଯାନର ଅର୍ଥରାଶିରେ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଥିବା ଫାଉଣ୍ଟେନକୁ ମଧ୍ୟ ଛାତ୍ରୀଙ୍କ ହାତରେ ଉଦ୍ଘାଟନ କରିବାର ଯୋଜନା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏଇଭଳି ଭାବେ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା, ତା ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖୁସି ଦେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଆମ ସ୍କୁଲର ସେ ହେଲା ପ୍ରଥମ A1, ଯିଏକି ଆମ ପାଇଁ ଆଉ ଆମ ବ୍ଲକ ପାଇଁ, ଜିଲ୍ଲା ପାଇଁ ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛି। ତା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ବହୁତ ଗର୍ବିତ, ଯାହାକୁ କି ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ।
ବୀରମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।